Hello everyone. So let's see few important statement or definition of power given by few most important or prominent political thinker. ପ୍ରଥମେ ଦେଖିବା ରବର୍ଟ ଦଲ୍ କ'ଣ କହିଥିଲେ। ବହୁତ ଇମ୍ପୋର୍ଟାଣ୍ଟ କଥା। Most popular definition of power ସେ କ'ଣ ଦେଇଥିଲେ ନା, A has power over B to the extent that A can get B to do something which B would not have done otherwise. A B ଉପରେ ଯଦି ପାୱାର ରଖୁଛି, ତାମାନେ ବି ପାଖରୁ ସେଇ ସବୁ କାମ କରେଇ ପାରିବ ଯେଉଁଟା ବି ଅଦରୱାଇଜ୍ କରୁନଥାନ୍ତା। ବୁଝିଲା କି ନାହିଁ? ସେଇଟା ହେଉଛି କ'ଣ ପାୱାର ଆକର୍ଡ଼ିଂ ଟୁ ରବର୍ଟ ଦଲ୍। ବହୁତ ଇମ୍ପୋର୍ଟାଣ୍ଟ ଡେଫିନେସନ୍। ସେକେଣ୍ଡ ଡେଫିନେସନ୍ ଦେଇଛନ୍ତି ତୁମର ତାଲକଟ୍ ପର୍ସନ୍। ବୁଝିଲା କି ନାହିଁ? ତାଲକଟ୍ ପର୍ସନ୍ କ'ଣ ଦେଇଛନ୍ତି? Power as currency or money. ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କର ଷ୍ଟେଟମେଣ୍ଟ ଗୋଟେ କ'ଣ ଥିଲା? Power as currency or money. ବୁଝିଲା କି ନାହିଁ? Power is to politics as money is to economy. ସିଏ କହିଲେ ପାୱାର ଏଜ୍ କରେନ୍ସି ଷ୍ଟେଟମେଣ୍ଟର ପାୱାରଟା ପଇସା ଭଳିଆ, ଯେମିତିକା power is to politics, money is to economy. ଯେଭଳିଆ ଭାବରେ ଇକୋନୋମିର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମନି, ସେଭଳିଆ ପଲିଟିକ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି power. Like money, power also circulate in society. ଯେମିତି ମନି ସାର୍କୁଲେଟ୍ ହେଉଛି ଆଜି ଆ ପାଖରେ, କାଲି ତା ପାଖରେ, ପାୱାର ସେଭଳିଆ ଭାବରେ ସାର୍କୁଲେଟ୍ ହେଉଛି ସୋସାଇଟିରେ, ଆଜି ଆ ପାଖରେ, କାଲି ତା ପାଖରେ। ତାଲକଟ୍ ପର୍ସନ୍, ତେଣୁ ମନେ ରଖ, ସିଏ ପାୱାର ଆଉ କରେନ୍ସି ଉପରେ ବା ଆମେ ଯେଉଁ ପାୱାର ଉପରେ କରେନ୍ସିକୁ କେମିତି ସେ ଲିଙ୍କ କରିକି, ମନିକୁ ଲିଙ୍କ କରିକି ସେ ସୁନ୍ଦର ଷ୍ଟେଟମେଣ୍ଟ ସବୁ ଦେଇଛନ୍ତି। ଦେନ୍ ହାନା ଆରେଣ୍ଟ ଦେଖିବା, ସିଏ ପାୱାରକୁ ନେଇକି କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି। Power as creating action in group by communication to realize the public realm. ବହୁତ ଇମ୍ପୋର୍ଟାଣ୍ଟ। ସେ କ'ଣ କହିଲେ? Power as creating action and group. Power ହେଉଛି ଯେ ଗ୍ରୁପ୍ରେ ଗୋଟେ ଆକ୍ସନ୍ଟାକୁ ତୁମେ କ୍ରିଏଟ୍ କରିବ, creating action in group by communication to realize the public realm. Public ରିଲ୍ମକୁ ବୁଝିକି ତୁମେ ଏଇସବୁ ଜିନିଷଟା କରିବାଟାକୁ କୁହାଯାଉଛି ପାୱାର। ଦେନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଆମେ ଡେଫିନେସନ୍ ଦେଖିବା ପାୱାରକୁ ନେଇକି। ଲର୍ଡ଼ ଆକ୍ଟନ୍, ତୁମେ ଲର୍ଡ଼ ଆକ୍ଟନଙ୍କର ଗୋଟେ ନେଗେଟିଭ୍ ଷ୍ଟେଟମେଣ୍ଟ ଅଛି ପାୱାରକୁ ନେଇକି। Power tends to corrupt. ସେ କୁହନ୍ତିନି power corrupt, absolute power corrupt absolutely. Power tends to corrupt and absolute power corrupt absolutely. କିଏ କହିଛନ୍ତି ନା ଲର୍ଡ଼ ଆକ୍ଟନ୍ କହିଛନ୍ତି। ସେଇଭଳିଆ ଭାବରେ ଫୁକଲ୍ଟ କହିଛନ୍ତି କ'ଣ? ବୁଝିହେଲା କି ନାହିଁ? ଫୁକଲ୍ଟ କ'ଣ କହିଛନ୍ତି? Power as normalization and subjection through governable identities. ଭଲ ଭାବରେ ମନେ ରଖ, ସେ କହୁଛନ୍ତି power as normalization and subjections through governable identities. ଏଟା କିଏ କହିଛନ୍ତି ନା ତମର ଫୁକଲ୍ଟ କହିଛନ୍ତି। ଆଚ୍ଛା, ଆଣ୍ଟୋନିଓ ଗ୍ରାମସ୍କି ତମେ ଜାଣିଛ, ହେଜେମନି ବିଷୟରେ ନିଶ୍ଚିତ ଭାବରେ ସେ କହିଥିବେ। Power as a cultural hegemony. ପାୱାରଟାକୁ ସେ କଲଚରାଲ ହେଜେମନି ସହିତ ଲିଙ୍କ କରିଛନ୍ତି। କେଉଁ ଭଳିଆ ଭାବରେ କ୍ୟାପିଟାଲିଷ୍ଟ କଣ୍ଟ୍ରି ତାଙ୍କର ମାନେ କ'ଣ ମାନେ କଲଚରାଲ ହେଜେମନିକୁ ସୋସାଇଟିରେ ଇମ୍ପୋଜ କରିକି ରଖିଛନ୍ତି, ଯାହା ଅଣ୍ଡରରେ ପ୍ରୋଲେଟେରିଏଟ୍ ମାନଙ୍କୁ ଫିଲ୍ ହେଉଛି କି ସେମାନେ ଜଷ୍ଟ ସୋସାଇଟିରେ ଅଛନ୍ତି, ଭଲ ସୋସାଇଟିରେ ଅଛନ୍ତି। ବୁଝିହେଲା କି ନାହିଁ? ତାପରେ ଦେଖିବା ଗୋଟେ ଷ୍ଟିଭେନ୍ ଲୁକ୍ସଙ୍କର ଷ୍ଟେଟମେଣ୍ଟ। କ'ଣ ଦେଖିବା ନା, power as structural arrangement in which perceptions of people are shaped. ସେ କହୁଛନ୍ତି ପାୱାର ହେଉଛି ଗୋଟେ ଏମିତି ଆରେଞ୍ଜମେଣ୍ଟ ଯେଉଁଠି ଲୋକମାନେ ତାଙ୍କର ପରସେପସନ୍ କ୍ରିଏଟ୍ କରନ୍ତି, to perception of people are shaped to perpetuate domination without any observable conflict. ବୁଝିଲା କି ନାହିଁ? ପାୱାର ହେଉଛି ସେଇ ଜିନିଷ ତମେ କ'ଣ କରିବ ନା ଗୋଟେ ସେ କ୍ଲିଅରଲି କହୁଛନ୍ତି, କ'ଣ କହୁଛନ୍ତି ନା to perpetuate domination without any observable conflict. ଗୋଟେ କ୍ଲିଅରଲି ଡମିନେସନ୍ ଜଣଙ୍କ ଉପରେ କ୍ରିଏଟ୍ କରିପାରିବ ଆଉ ସେ କିଛି କନଫ୍ଲିକ୍ଟ ବି ସେତିକି ହେବନି, ସେ ଆରାମସେ ସେଟାକୁ କ'ଣ କରିବ ନା ଆକ୍ସେପ୍ଟ କରିବ। So these are few most important statement on power. କ'ଣ ରବର୍ଟ ଦହଲଙ୍କର ଦେଖିଲେ, ତାଲକଟ୍ ପର୍ସନଙ୍କର ଦେଖିଲେ, ହାନା ଆରେଣ୍ଟଙ୍କର ଦେଖିଲେ, ଲର୍ଡ଼ ଆକ୍ଟନଙ୍କର ଦେଖିଲେ, ଫୁକଲ୍ଟ ଦେଖିଲେ, ଆଣ୍ଟୋନିଓ ଗ୍ରାମସ୍କି ଦେଖିଲେ, ତାପରେ ଷ୍ଟିଭେନ୍ ଲୁକାସ୍ ଦେଖିଲେ। Thank you so much.